ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତମ ଷ୍ଟୁଡେଣ୍ଟ ଭାଇମାନେ ସବୁ କେମିତି ଅଛ ପିଲେ? ତ ନିହାତି ରୂପରେ ବହୁତ ବଢ଼ିଆ ସେ ଥିବ। ତ ଦେଖ ପିଲେ, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା କି ତୁମର ବିଏସ୍ସି ଫିଜିକ୍ସ ଅନର୍ସ କଲା ପରେ ତୁମର କ'ଣ କ'ଣ କ୍ୟାରିୟର ଅପସନ୍ ଅଛି, ହେଲା। ତ ଦେଖ ପିଲେ, ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିବ କେଉଁମାନଙ୍କ ପାଇଁ? ଯେଉଁମାନେ ଏଇ ବର୍ଷ କ'ଣ +2 କମ୍ପ୍ଲିଟ୍ କରି ଫିଜିକ୍ସ ଅନର୍ସରେ ନିଜ କ୍ୟାରିୟର ଦେଖୁଛ, ହେଲା, କି ଫିଜିକ୍ସ ବିଏସ୍ସିରେ ଫିଜିକ୍ସ ଅନର୍ସ କରିବାକୁ ଚାହୁଁଛ। ତା ସହିତ ଯେଉଁମାନଙ୍କର ଫିଜିକ୍ସ ଅନର୍ସ ଏଇ ବର୍ଷ କମ୍ପ୍ଲିଟ୍ ହେଇଗଲା, ହେଲା, ତ ସେମାନଙ୍କ ପାଇଁ ମଧ୍ୟ ବହୁତ ହେଲ୍ପଫୁଲ୍ ରହିବ, ହେଲା। ତ ଭିଡ଼ିଓଟିକୁ ଧ୍ୟାନ ସେ ଦେଖନ୍ତୁ ଷ୍ଟାର୍ଟିଂରୁ ଏଣ୍ଡିଂ ଯାଏ, ତୁମର ସବୁ ଡାଉଟ୍ କ୍ଲିୟର ହେଇଯିବ କି ମୋତେ କ'ଣ କରିବାର ଅଛି, ହେଲା, ବୁଝିପାରିଲ, କ'ଣ କ'ଣ କରିବାର ଅଛି, ଆଗକୁ କ'ଣ କରିବାର ଅପସନ୍ ଅଛି, ତ ସବୁ ଜିନିଷ ତୁମର ଡାଉଟ୍ କ୍ଲିୟର ହେଇଯିବ। ଠିକ୍ ଅଛି ପିଲେ? ତ ଦେଖ ପିଲେ, ତ ବିଏସ୍ସି ଅନର୍ସ କମ୍ପ୍ଲିଟ୍ କଲା ପରେ, 3 ବର୍ଷ କଲା ପରେ, ହେଲା, ତୁମେ କ'ଣ କ'ଣ ଅପସନ୍ ଦେଖିପାରିବ? ଆଇଦର, ହେଲା, ଫର୍ଷ୍ଟ ରହିଲା ତୁମର MCA ଲାଇନ୍କୁ ଯାଇପାରିବ। ଯାହାର କମ୍ପ୍ୟୁଟର ପ୍ରୋଗ୍ରାମିଂ, କୋଡ଼ିଂ ଏସବୁ ଉପରେ ଇଣ୍ଟରେଷ୍ଟ ଅଛି, ତ ସିଏ କ'ଣ MCA ଆଡ଼କୁ ଧ୍ୟାନ ଦେଇପାରିବ, ହେଲା। ତ MCA କ'ଣ 2 ବର୍ଷିଆ ତୁମର ମାଷ୍ଟର ଡିଗ୍ରୀ କୋର୍ସ, ହେଲା। ତ ତୁମେ ସେଇଟା ଆଜ୍ ୱେଲ୍ ଆଜ୍ ତୁମେ ଓଡ଼ିଶାରେ ମଧ୍ୟ କରିପାରିବ, ନହେଲେ ତୁମେ NITs, IITs ମଧ୍ୟ କରିପାରିବ, ହେଲା। ଯଦି ତୁମେ କ'ଣ ରହିଲା ଓଡ଼ିଶା ଭିତରେ କରିବାକୁ ଚାହୁଁଛ, ତାହେଲେ ତୁମକୁ OJEE entrance ଦେବାକୁ ପଡ଼ିବ, ବୁଝିପାରିଲ ପିଲେ? OJEE entrance ଦେବାକୁ ପଡ଼ିବ। OJEE entrance ତୁମେ କ୍ଲିୟର କରିବ, ତାପରେ କ'ଣ ତୁମେ ଆରାମସେ ଯେଉଁ ଆମର ଷ୍ଟେଟ୍ କଲେଜେସ୍ ଅଛି, ଗଭର୍ଣ୍ଣମେଣ୍ଟ ହଉ, ପ୍ରାଇଭେଟ୍ ହଉ, ହେଲା, ତ ଯେତିକି ସବୁ କଲେଜେସ୍ ଅଛି, ତ ସେଇଠି ତୁମେ MCA complete କରିପାରିବ, ହେଲା। ତା ସହିତ ଯଦି ତୁମେ ଗଭର୍ଣ୍ଣମେଣ୍ଟ କ'ଣ ରହିଲା ତୁମର NITsରେ କରିବାକୁ ଚାହୁଁଛ କିମ୍ବା ସେଣ୍ଟ୍ରାଲ ୟୁନିଭର୍ସିଟିରେ କରିବାକୁ ଚାହୁଁଛ, ତାହେଲେ ତୁମକୁ ନିମସେଟ୍ ଏକ୍ଜାମ୍ ଦେବାକୁ ପଡ଼ିବ, ନହେଲେ BHU ରହିଲା, JNU ରହିଲା, ଏସବୁ ଯେଉଁ ଏକ୍ଜାମ୍ ଅଛି, ତ ସେମାନେ ନିଜର ଏକ୍ଜାମ୍ କଣ୍ଡକ୍ଟ କରନ୍ତି, ତ ତା ଥ୍ରୁରୁ ମଧ୍ୟ ତୁମେ ଯାଇପାରିବ, ବୁଝିପାରିଲ ପିଲେ? ତ ଇଏ ରହିଲା ତୁମର MCA, ହେଲା। ତ ଯାହାର କମ୍ପ୍ୟୁଟର କିମ୍ବା କମ୍ପ୍ୟୁଟର ରିଲେଟେଡ୍ କିଛି, ବୁଝିପାରିଲ, କମ୍ପ୍ୟୁଟର ନଲେଜ ଅଛି ଆଉ ସେ ଚାହୁଁଛି ଏଇ ଲାଇନରେ ନିଜ କ୍ୟାରିୟର ବନେଇବା ପାଇଁ, ତ ସିଏ MCA ତା ପାଇଁ କ'ଣ ବେଷ୍ଟ କ୍ୟାରିୟର ଅପସନ୍ ହେବ। ଠିକ୍ ଅଛି ପିଲେ? ନେକ୍ସଟ ଆସ। ନେକ୍ସଟ ରହିଲା MBA, ହେଲା। ତ ଯାହାର ମାର୍କେଟିଂ, ହେଲା, ମାର୍କେଟିଂ ଉପରେ ସ୍କିଲ୍ ଅଛି, ହେଲା, ତ ମାର୍କେଟିଂ ଲାଇନରେ ଯିବାକୁ ଚାହୁଁଛି, ତ ସେ କ'ଣ ରହିଲା MBAକୁ ମଧ୍ୟ ସିଲେକ୍ଟ କରିପାରିବ, ହେଲା। ତ MBAରେ ମଧ୍ୟ ଦୁଇଟା ଅପସନ୍ ଅଛି। ଯଦି ତମେ ନିଜ ଓଡ଼ିଶା ଭିତରେ MBA କରିବାକୁ ଚାହୁଁଛ, ତ ସେମ୍ ତମକୁ OJEE exam ଦେବାକୁ ପଡ଼ିବ। କ'ଣ ରହିଲା ତମର OJEE exam ଦେବାକୁ ପଡ଼ିବ, OJEE entrance clear କରିବ, ତାପରେ ତମେ ଯେଉଁ ଯେଉଁ ଆମ ଷ୍ଟେଟ୍ ଭିତରେ, ଓଡ଼ିଶା ଭିତରେ ଗଭର୍ଣ୍ଣମେଣ୍ଟ କଲେଜ ହଉ, ପ୍ରାଇଭେଟ୍ କଲେଜ ହଉ, ତ ସେଇଠି ତମେ MBA complete କରିପାରିବ, ହେଲା। ତା ସହିତ ଯଦି ତମେ ଚାହୁଁଛ, ହେଲା, କ'ଣ ରହିଲା IIMs ରହିଲା, FS କ'ଣ ରହିଲା FMS ରହିଲା, IITs ରହିଲା, JVS ରହିଲା, ତ ଏଇ ସବୁ କଲେଜରେ ସାର୍ ତୁମେ MBA କରିବାକୁ ଚାହୁଁଛ, ଯେଉଁ ନ୍ୟାସନାଲ ଲେଭେଲ, ଇଣ୍ଟରନ୍ୟାସନାଲ ଲେଭେଲ ରହୁଛି, ତ ଏଇଠି ତୁମ କ୍ୟାଟ୍ ଏକ୍ଜାମ୍ ଦେଇକି କ୍ଲିୟର କରିବାକୁ ପଡ଼ିବ, ବୁଝିପାରିଲ ପିଲେ? ତ ଦୁଇଟା ଅପସନ୍ ରହିଲା। ଯଦି ତୁମେ ଓଡ଼ିଶା ଭିତରେ କରିବାକୁ ଚାହୁଁଛ, ତାହେଲେ ତୁମକୁ OJEE exam ଦେବାକୁ ପଡ଼ିବ, ହେଲା। ଆଉ ଯଦି ତୁମେ କ'ଣ ରହିଲା ପିଲେ ତୁମର ନ୍ୟାସନାଲ ୟୁନିଭର୍ସିଟି ଗୁଡ଼ାରେ କରିବାକୁ ଚାହୁଁଛ, ତାହେଲେ ତୁମକୁ କ୍ୟାଟ୍ ଏକ୍ଜାମ୍ କ୍ଲିୟର କରିବାକୁ ପଡ଼ିବ। ସିମ୍ପଲ କଥା, ବୁଝିପାରିଲ? ନେକ୍ସଟ ଆସ। ତ ବହୁତ ସାରା ପିଲା କ'ଣ +3 କିମ୍ବା ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲା ପରେ ତ ସେମାନେ ଚାହାନ୍ତି କି ସାର୍ ଆମକୁ କ'ଣ କ'ଣ ଜବ୍ସ କ'ଣ କି ଆମେ କେମିତି କ'ଣ କ'ଣ ଜବ୍ସ ଅଛି ତା ବିଷୟରେ ଡିଟେଲ୍ସରେ ବୁଝିବା, ହେଲା, କି ଆମେ ଆଗକୁ ପଢ଼ିବାକୁ ଚାହୁଁନୁ, ଆମେ କରିୟର ବନାଇବାକୁ ଚାହୁଁଛୁ କି ଆମେ ଜବ୍ ଏବେ କରିବାକୁ ଚାହୁଁଛୁ, ହେଲା। ତ ଜବ୍ କରିବାକୁ ଚାହିଁଲେ ଡିଫରେଣ୍ଟ ଡିଫରେଣ୍ଟ ଗଭର୍ଣ୍ଣମେଣ୍ଟ ଜବ୍ସ ଅଛି, ହେଲା, ଯେଉଁଠି ତୁମେ ଆରାମସେ ତୁମେ କ'ଣ ଏଣ୍ଟ୍ରାନ୍ସ କ୍ଲିୟର କରିବ, ହେଲା, ତାର ଯେଉଁ ସବୁ ଏକ୍ଜାମ୍ ଅଛି ତାକୁ କ୍ଲିୟର କରିବ, ତ ସେଇ ଲାଇନରେ ତୁମେ ଯାଇପାରିବ, ହେଲା। ଯେମିତି UPSC ହେଲା, SSC ରହିଲା, ବୁଝିପାରିଲ ପିଲେ? ଷ୍ଟେଟ୍ PCS ରହିଲା, କ'ଣ ରହିଲା ଇଣ୍ଡିଆନ୍ ଡିଫେନ୍ସ ସର୍ଭିସ ରହିଲା, ବୁଝିପାରିଲ ପିଲେ? ପବ୍ଲିକ ସେକ୍ଟର, ବ୍ୟାଙ୍କିଂ ସେକ୍ଟର ରହିଲା, ରେଲୱେଜ ରହିଲା, ଇଣ୍ଡିଆନ୍ ରେଲୱେ ରହିଲା, ତ ଏଇସବୁ ଲାଇନରେ ତୁମେ ଯାଇପାରିବ। ତ ତୁମେ ପ୍ରିପାରେସନ୍ କରିବ ବାସ୍, ହେଲା। ତ ପ୍ରିପାରେସନ୍ କରିକି ସେଇ ଲାଇନରେ ତୁମେ ଏକ୍ଜାମ୍ କ୍ଲିୟର କରିବ, ବାସ୍, ସେଇଠି ତୁମେ ଆରାମସେ ଜଏନ୍ କରିପାରିବ, ବୁଝିପାରିଲ? ତ ରହିଲା ଜବ୍ ସେକ୍ଟର ରହିଲା, ହେଲା। ଆହୁରି ବହୁତ ସାରା ସେକ୍ଟର ରହିଲା, BSNL ରହିଲା, ଭେଲ୍ ରହିଲା, ସେଲ୍ ରହିଲା, NTPC ରହିଲା, ତ ଏଇସବୁ ସେକ୍ଟର ମଧ୍ୟ ତୁମେ ଆପ୍ଲାଏ କରିପାରିବ, ବୁଝିପାରିଲ ପିଲେ? ନେକ୍ସଟ ରହିଲା, ହେଲା, ଏବେ ଯେଉଁମାନେ ରିସର୍ଚ୍ଚ ଆଡ଼କୁ ଯିବାକୁ ଚାହୁଁଛ, ହେଲା, କ'ଣ ରହିଲା ପିଲେ, ଯେଉଁମାନେ ରିସର୍ଚ୍ଚ ଆଡ଼କୁ ଯିବାକୁ ଚାହୁଁଛ କି ଆଉ ଅଧିକା ପଢ଼ିବାକୁ ଚାହୁଁଛ, ହେଲା। ତ ଦେଖ ପିଲେ, ଯେଉଁମାନେ ଅଧିକା ପଢ଼ିବାକୁ ଚାହୁଁଛ କି ତ କିଏ ମୋତେ BSc physics ପରେ ଆମକୁ ମୋତେ MSc physics କରିବାର ଅଛି, ତ ତାହେଲେ ତୁମେ ଯଦି MSc physics କରୁଛ, ତ MSc ଫିଜିକ୍ସର ପୁଣି ଦୁଇଟା ଅପସନ୍ ଅଛି। ଯଦି ତୁମେ, ହେଲା, MSc physics କ'ଣ କରୁଛ ପିଲେ, ଯଦି ଆମ ଷ୍ଟେଟ୍ରେ କରିବାକୁ ଚାହୁଁଛ, ଓଡ଼ିଶାରେ ଯଦି MSc କରିବାକୁ ଚାହୁଁଛ, ତାହେଲେ ତୁମକୁ CPET entrance ଦେବାକୁ ପଡ଼ିବ। କ'ଣ ରହିଲା ପିଲେ? ତୁମର CPET entrance ଦେବ, ହେଲା। ତ CPET entrance ଦେବ, ତ ସେଇ ହିସାବରେ ତାର ମାର୍କିଂ, ହେଲା, ଏଣ୍ଟ୍ରାନ୍ସ ମାର୍କିଂ, କରିୟର ମାର୍କିଂ ହିସାବରେ ତୁମେ MSc entrance, MSc join କରିପାରିବ। ସେଇଟା ମଧ୍ୟ 2 ଇୟର୍ସର ମାଷ୍ଟର ଡିଗ୍ରୀ କୋର୍ସ ରହୁଛି, ହେଲା। ତ MSc ଏଣ୍ଟ୍ରାନ୍ସର ଆମର କ'ଣ ଲାଗିଛି ବୋଲେ ସି ଫିଜିକ୍ସର, ହେଲା, ଏଣ୍ଟ୍ରାନ୍ସ କ୍ଲାସେସ୍ ଆମର ଚାଲିଛି। ଯେଉଁ ପିଲାମାନେ ଜଏନ୍ କରିବାକୁ ଚାହୁଁଛ, ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବ, 9040607886, ହେଲା। ତ ଏଇ ନମ୍ବରରେ କଣ୍ଟାକ୍ଟ କରିକି ତୁମେ ଗ୍ରୁପରେ ଜଏନ୍ ହେଇକି ତୁମେ MSc entrance preparation ମଧ୍ୟ କରିପାରିବ, ହେଲା। ତା ସହିତ ଯେଉଁମାନେ କ'ଣ କରିବ ନ୍ୟାସନାଲ୍ ଲେଭେଲରେ କ'ଣ ରହିଲା NITsରେ, IITsରେ ତୁମେ କ'ଣ ରହିଲା MSc exam, MSc କରିବାକୁ ଚାହୁଁଛ, ତୁମକୁ ଜାମ୍ ଏଣ୍ଟ୍ରାନ୍ସ କ୍ଲିୟର କରିବାକୁ ପଡ଼ିବ। କ'ଣ କଲେ ତୁମର ଜାମ୍ ଏଣ୍ଟ୍ରାନ୍ସ କ୍ଲିୟର କରିବାକୁ ପଡ଼ିବ, ହେଲା। ତ ଯଦି IIT JAM exam ଯଦି କ୍ଲିୟର କରୁଛ, ତାହେଲେ ତୁମେ ସେଇଠି ତୁମେ MSc କରିପାରିବ। କିଛି କିଛି କଲେଜରେ ତୁମର ଇଣ୍ଟିଗ୍ରେଟେଡ୍ MSc plus PhD ମଧ୍ୟ ଅଫର କରୁଛନ୍ତି, ତ ସେଟା ମଧ୍ୟ ତୁମେ କରିପାରିବ, ବୁଝିପାରିଲ ପିଲେ? ତ ଇଏ ରହିଲା ସବୁ କ'ଣ ରହିଲା ତୁମ ଅପସନ୍ କି ତୁମେ BSc physics କଲା ପରେ କ'ଣ କ'ଣ କରିପାରିବ, ହେଲା।
ତ ସେମିତି କିଛି ନାହିଁ କି ବିଏସ୍ସି ପରେ କିଛି କରିୟର ଅପସନ୍ ନାହିଁ। ତ ବହୁତ ସାରା ଅପସନ୍ ଅଛି। ତମର ଇଣ୍ଟରେଷ୍ଟ କୋଉଠି ଅଛି, ତମର ରେଟ୍ ଅଫ୍ ଇଣ୍ଟରେଷ୍ଟ କୋଉ ଡାଇରେକ୍ସନରେ ଅଛି, ସେଇ ହିସାବରେ ଡିପେଣ୍ଡ କରେ, ହେଲା। କିଛି କିଛି ବହୁତ ସାରା ଜବ୍ସ ମଧ୍ୟ ଡାଇରେକ୍ଟ ଅଛି, ଯେମିତି ଫିଜିସିଷ୍ଟ ରହିଲା, କଲେଜରେ ଲ୍ୟାବ୍ ଆସିଷ୍ଟାଣ୍ଟ ଜବ୍ ପାଇଁ ଆପ୍ଲାଏ କରିପାରିବ, ରିସର୍ଚ୍ଚ ଆନାଲିଷ୍ଟ, ଟେକ୍ନିସିଆନ୍ ହେଲା, ରେଡ଼ିଓଲୋଜି ସାଇଣ୍ଟିଷ୍ଟ ହେଲା। ତ ଏଇସବୁ ରହିଲା, ଜୁନିୟର ସାଇଣ୍ଟିଷ୍ଟ ରହିଲା, ହେଲା। ସେଠି ବିଏସ୍ସି, ଏମ୍ଏସ୍ସି ଦୁଇଟା ଜିନିଷ ମାଗେ। ତ ଏଇସବୁ ଜବ୍ସ, ଏଇସବୁ ମଧ୍ୟ ପୋଷ୍ଟରେ ତମେ ଆପ୍ଲାଏ କରିପାରିବ, ବୁଝିପାରିଲ ପିଲେ? ତ ଏଇସବୁ ଡିଫରେଣ୍ଟ ଡିଫରେଣ୍ଟ ରହିଲା ଜବ୍ସ ଅପସନ୍, ହେଲା। ତ ଯେଉଁ ପିଲାମାନେ ଏବେ +3 କରିବାକୁ ଚାହୁଁଛ +2 ପରେ, ତ ସେମାନେ ବି ଜାଣିଥାଅ କି ତୁମର ବିଏସ୍ସି ଫିଜିକ୍ସ ପରେ ବହୁତ ସାରା ଅପସନ୍ ଅଛି, ହେଲା। ଆଉ ଯେଉଁମାନେ +3 କରିସାରିଲ, ବିଏସ୍ସି ଫିଜିକ୍ସରେ ତୁମର କମ୍ପ୍ଲିଟ୍ ହେଲା, ତ ସେମାନେ ମଧ୍ୟ ଆୱେର୍ ହେଇଯାଅ କି ତୁମର ଲାଇନ୍ ଅଫ୍ ଇଣ୍ଟରେଷ୍ଟ କେଉଁ ସାଇଡ଼୍ରେ ଅଛି, ହେଲା, କେଉଁ ସାଇଡ଼୍ରେ ତୁମ ଲାଇନ୍ ଅଫ୍ ଇଣ୍ଟରେଷ୍ଟ ଅଛି ଆଉ ତୁମେ ସେଇ ଡାଇରେକ୍ସନରେ ଯାଇପାରିବ, ହେଲା। ନେକ୍ସଟ ବହୁତ ସାରା ଯେମିତି ଡିଆରଡିଓ ରହିଲା, ହେଲା, ଇସ୍ରୋ ରହିଲା, ସେଇଠି ତୁମେ training as a scientist, junior scientist, senior junior scientist post ଉପରେ ଆପ୍ଲାଏ କରିପାରିବ। ତ ସେଇଠି ବିଏସ୍ସି, ଏମ୍ଏସ୍ସି ପୋଷ୍ଟ ଫିଜିକ୍ସ ମାଗେ। ତ ଫିଜିକ୍ସର ଡିମାଣ୍ଡ ବହୁତ ସାରା ଜାଗାରେ ଅଛି, ବୁଝିପାରିଲ ପିଲେ? ଫିଜିକ୍ସର ଡିମାଣ୍ଡ ବହୁତ ସାରା ଜାଗାରେ ଅଛି। ତୁମେ ଆରାମସେ ଆଇଦର ତୁମେ ଫର୍ଦର ହାୟର ଷ୍ଟଡି ପାଇଁ ମଧ୍ୟ ଯାଇପାରିବ। ଯଦି ହାୟର ଷ୍ଟଡି ପାଇଁ ଯାଉଛ, ତୁମେ ଏମସିଏ କର, ବିସି କ'ଣ ରହିଲା, ଏମବିଏ କର, ହେଲା, ନହେଲେ ଏମଏସ୍ସି ଲାଇନ୍ରେ ଯାଇପାରିବ, ଠିକ୍ ଅଛି। ତା ସହିତ ଯେଉଁମାନେ ସ୍କୁଲ ଲେବୁଲ ଟିଚିଂ କରିବାକୁ ଚାହୁଁଛ, ହେଲା, ତାହେଲେ ସେମାନେ ବିଏଡ୍ ମଧ୍ୟକୁ ଯାଇପାରିବେ, ହେଲା। ତ ବିଏଡ୍ ମଧ୍ୟ ଯାଇପାରିବେ। ଯେଉଁମାନେ ଜୁନିୟର ଲେକ୍ଚରର, ଜୁନିୟର ଟିଚର ଯେଉଁମାନେ ସ୍କୁଲ ଲେବୁଲରେ ହେବାକୁ ଚାହୁଁଛ, ତ ସେମାନେ ବିଏଡ୍ ମଧ୍ୟ ଆଜ ଅପସନ୍ ଯାଇପାରିବେ, ହେଲା। ତୁମେ ଗ୍ରାଜୁଏସନ୍ କରିସାରିଲ, ହେଲା, ତ ଗ୍ରାଜୁଏସନ୍ କରିସାରିଲା ପରେ ତୁମେ ତୁମର ବିଏଡ୍ ଏଣ୍ଟ୍ରାନ୍ସ ଦେବ। ତ ବିଏଡ୍ ଏଣ୍ଟ୍ରାନ୍ସ କ୍ଲିୟର କଲା ପରେ ତୁମେ ବିଏଡ୍ ଯେଉଁ କ'ଣ ସ୍କୁଲ ଲେବୁଲରେ ଟିଚର ମଧ୍ୟ ହେଇପାରିବ, ହେଲା। ତ ସେଇଟା ବିଏଡ୍ ଲେବୁଲରେ ମଧ୍ୟ ତୁମେ ଯାଇପାରିବ, ଠିକ୍ ଅଛି। ତ ବହୁତ ସାରା ଅପସନ୍ ଅଛି। ଆଇଦର ତୁମେ ଫର୍ଦର ହାୟର ଷ୍ଟଡି ପାଇଁ ଯାଇପାରିବ, ହାୟର ଷ୍ଟଡି ରହିଲା, ଏମବିଏ ରହିଲା, ଏମସିଏ ରହିଲା, ହେଲା, କିମ୍ବା କ'ଣ ରହିଲା ହାୟର ଷ୍ଟଡି ପାଇଁ, ଆଜ୍ ୱେଲ୍ ଆଜ୍ ତୁମେ ଯଦି ଜବ୍ ଲାଇନ୍ରେ ଯିବାକୁ ଚାହୁଁଛ, ତ ଜବ୍ ଲାଇନ୍ରେ ମଧ୍ୟ ଆପ୍ଲାଏ କରିପାରିବ, କିଛି ଅସୁବିଧା ନାହିଁ, ହେଲା। ତା ସହିତ ଗୋଟେ ଦେଖ, ଯେଉଁମାନେ କ'ଣ ରହିଲା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ତରଫରୁ ଯିବାକୁ ଚାହୁଁଛ, ହେଲା, ନିଜ କ୍ୟାରିୟରକୁ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କିମ୍ବା ସିଏ ଲାଇନ୍କୁ ଯିବାକୁ ଚାହୁଁଛ, ତ ସେ ମଧ୍ୟ ତୁମେ କରିପାରିବ। ତାର ଏଣ୍ଟ୍ରାନ୍ସ କ୍ଲିୟର କରିବ, ହେଲା, ତ ସେ ଏଣ୍ଟ୍ରାନ୍ସ କ୍ଲିୟର କରି ତୁମେ ସେଇ ଲାଇନ୍ରେ ମଧ୍ୟ ଯାଇପାରିବ। ତ ଅପସନ୍ ବହୁତ ଅଛି। ଇଣ୍ଟରେଷ୍ଟ ତୁମର କେଉଁ ଲାଇନ୍ରେ ଅଛି, ତ ସେଟା ଡିପେଣ୍ଡ କରେ, ହେଲା। କେଉଁ ଲାଇନ୍ରେ ତୁମର ଇଣ୍ଟରେଷ୍ଟ ଅଛି, ସେଟା ଡିପେଣ୍ଡ କରେ କି ଏଇ ଲାଇନ୍ରେ ମୋର ଅଧିକ ଇଣ୍ଟରେଷ୍ଟ ଅଛି ଆଉ ମୁଁ ସେଇ ଲାଇନ୍ରେ ଯିବାକୁ ଚାହୁଁଛି, ହେଲା। ତ ଅପସନ୍ ବହୁତ ଅଛି, ତୁମେ ନିଜେ ଭାବ, ନିଜେ ଡିସାଇଡ୍ କର, ହେଲା, କେଉଁ ଲାଇନ୍ରେ ଯିବାକୁ ଚାହୁଁଛ, ତ ସେଇ ହିସାବରେ ତୁମେ ଆରାମସେ ନିଜକୁ ଆଗକୁ ପ୍ରୋସିଡ୍ କରିପାରିବ, ହେଲା। ଆଉ ଯେଉଁମାନେ ଏମସିଏ କ'ଣ ସିପେଟ୍ ଏଣ୍ଟ୍ରାନ୍ସ ପାଇଁ ଚାହୁଁଛ, ତୁମେ ଏଇ ନମ୍ବରରେ କଣ୍ଟାକ୍ଟ କରି ଜଏନ୍ ହେଇପାରିବ। ଆଉ ଯେଉଁମାନେ +2 କମ୍ପ୍ଲିଟ୍ କରି +3 ଜଏନ୍ କରିବାକୁ ଚାହୁଁଛ, ତ ସେମାନେ ମଧ୍ୟ ଏଇ ନମ୍ବରରେ କଣ୍ଟାକ୍ଟ କରିକି ଆରାମସେ ଆମର ଗ୍ରୁପରେ ଜଏନ୍ ହେଇପାରିବେ। ତୁମର +3ର 3 ବର୍ଷର କ୍ଲାସେସ୍ ଆମ ଚ୍ୟାନେଲ୍ ମାଧ୍ୟମରେ ପଢ଼ା ହେଉଛି। ଡିଟେଲରେ କ୍ଲାସ୍ ନୋଟ୍, ହେଲା, ତୁମକୁ ଆଉ ଟ୍ୟୁସନ୍ କୋଚିଂ କିଛି ଦରକାର ପଡ଼ିବନି, ହେଲା। ଅଲରେଡ଼ି ଆମର 4 ଇୟର୍ସ ହେଲା, 5 ବର୍ଷ ହେଲା ପିଲା ପଢ଼ୁଛନ୍ତି। ତୁମେ ଆରାମସେ ଘରେ ବସିକି ତୁମେ କମ୍ପ୍ଲିଟ୍ କୋର୍ସକୁ ପଢ଼ିପାରିବ। ତୁମକୁ ଆଉ ଟ୍ୟୁସନ୍ କୋଚିଂ କିଛି ଦରକାର ପଡ଼ିବ ନାହିଁ, ବୁଝିପାରିଲ ପିଲେ? ତ I Hope student, ତୁମେ ଭିଡ଼ିଓଟି ବୁଝିପାରିଥିବ। ତ ଭିଡ଼ିଓଟି ଯଦି ବୁଝିପାରିଲ, ସବୁ ସାଙ୍ଗମାନଙ୍କୁ ସେୟାର କର, ଯାହାଦ୍ୱାରା ସେମାନେ ମଧ୍ୟ ଜାଣିପାରନ୍ତୁ କି ତାଙ୍କ ମଧ୍ୟରେ ମାଇଣ୍ଡରେ କନଫ୍ୟୁଜନ୍ ଅଛି କି ୟା ପରେ କ'ଣ କରିବାର ଅଛି, ହେଲା, କେଉଁ ଲାଇନ୍ରେ ଯିବାର ଅଛି, ତ ସେମାନେ ନିଜକୁ ମାଇଣ୍ଡ ମେକଅପ୍ କରିପାରିବେ, ହେଲା। ତ thank you for watching, student.